ଟେନସନ୍ ତୁ ଦଉଛୁ, କି ଟେନସନ୍ ତୁ ଦଉଛୁ? କି ଲୋକ ତୁ ଏଇ ଜାଣିପାରୁନି, କି ପ୍ରକାର ଟେନସନ୍ ଦଉଛୁ? ଘରେ ତ ସୋଫା ପଡ଼ିଛି, ସେତିକି ଆମେ କରିପାରୁନେ, ତାକୁ କୋଉଠି ନେଇ ପକେଇବା? ତାକୁ ଖତ ଗଦାରେ ପଡ଼ିବ, ଲାଷ୍ଟକୁ ଆସିକି ନୂଆ ସୋଫା ନେବା। ବ୍ୟସ୍ତ ହନା, ତୋ କଥା ମାନିଲି, ତାକୁ ଖତ ଗଦାରେ ସୋଫାଟା ପକେଇଦେବି।
ପୁରୁଣା ସୋଫା ଦବ, ନୂଆ ସୋଫା ନବ।
କେମିତି?
କୋଉଠି ଆସିଛ?
ଚିରାଗକୁ।
ଆଉ ତାହେଲେ କି ଟେନସନ?
ମାନେ 4ଟା 40 ଟଙ୍କାର ବୁଲିକି ଚିରାଗ ଟେନସନ୍ ନାହିଁ, କୋଉଠି ଅଛି?
ମୋବାଇଲ ଫୋବାଇଲ ବୋଧେ ଦେଖୁନ?
କଣ ମାନେ?
ମୋବାଇଲ ଦେଖୁଛ ନା ନାଇଁ?
ହଁ, ଗୋଟେ ଥର ଦେଖିଥିଲି, କଣ ସୋଫା ଫୋଫା ଆମର ଦଉଛନ୍ତି 800 ଟଙ୍କାରେ, ମୁଁ ଶୁଣିଥିଲି ଖାଲି।
ଦବା।
କଣ ଦବା?
ଆଉ ଗୋଟେ ବୋଧେ ଶୁଣିନ।
ଆଉ କଣ?
ଭୁଲି ଯାଇଛ ଆଉ ନା ଶୁଣିନ? ପୁରୁଣା ଦେଇକି ନୂଆ ନବ।
ସେଟା ଆମେ ଜାଣିଛୁ, ପୁରା କଣ ଦେବି, ନୂଆ କଣ ନେବୁ, ବେକାର କଥା।
ସୋଫା କିଣିଲେ ସେଣ୍ଟର ଟେବୁଲ ଫ୍ରି, ପୁରୁଣା ଦେଇକି ନୂଆ ନବ, ସେଣ୍ଟର ଟେବୁଲ ଫ୍ରି।
ମାନେ ତା ସାଙ୍ଗରେ ଟେବୁଲ ଫ୍ରି? ହଁ, ହଉ ରଖ, ମୋର ବାସି ଦେଖୁଛି ସୋଫା ପରା। କି ଟେନସନ୍ ତୁ ଦଉଛୁ? କି ଲୋକ ତୁ ଏଇ ଜାଣିପାରୁନି, କି ପ୍ରକାର ଟେନସନ୍ ଦଉଛୁ? ହଁ, ତ କହୁଛି ସୋଫା ଆସି ସେ ଘରେ ଗୋଟେ ସୋଫା ପଡ଼ିଛି, ସେଟା ଏଇଟା ନେଲେ କୋଉଠି ପକେଇବି? ତୁ ହିସାବ କର, ଭାବେ, ଏ ସୋଫାଟା ନେଲେ ମୁଁ କୋଉଠି ପକେଇବି? ହଁ, ଘରେ ଗୋଟେ ସୋଫା ପଡ଼ିଛି, ଜାଗା ନାହିଁ, ଗୋଟେ ସୋଫାଟା ପକେଇ ଘରେ ଜାଗା ନାହିଁ, ପଳା ସୋଫା ସୋଫା ସୋଫା, ତଥାପି ତ କରି ଦେଖୁଛି ବୋଲି ତୁ କାହିଁକି ହଉଛୁ ବୁଝିପାରୁନୁ ତୋ ତାକୁ। ହଁ, ମଣିଷ ଟେନସନ୍ ଦିନେ ସବୁ ଖଟି ଖଟି ଚାରିଟା ସୋଫା କଣ ମଣିଷ କାରଣ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ସବୁ ସୋଫା ଦାମ ଏକରେ ଦୁଇ। ହଁ, ଘରେ ତ ସୋଫା ପଡ଼ିଛି, ସେତିକି ଆମେ କରିପାରୁନେ, ତାକୁ କୋଉଠି ନେଇ ପକେଇବା? ତାକୁ ଖତ ଗଦାରେ ପଡ଼ିବ, ଲାଷ୍ଟକୁ ଆସିକି ନୂଆ ସୋଫା ନେବା। ବ୍ୟସ୍ତ ହନା, ତୋ କଥା ମାନିଲି, ତାକୁ ଖତ ଗଦାରେ ସୋଫାଟା ପକେଇଦେବି, ହେଲା? ତୁ ଖୁସି ତ? ତୁ ରଖ, ମୁଁ ସୋଫା କରୁଛି। ତୁ ରଖ ରଖ, ଭାଇ ଆଇଲେଣି।
ଟେନସନ ଫେନସନ କଣ? ବସ।
ଏ ବସ।
ବସ ବସ ବସ, କଣ?
ରଖ ରଖ, ଭାଇ ଆଇଲେଣି, କଥା ହଉଛି।
କଣ ହେଇଛି ଟେନସନ?
ଭାଇ, ତମକୁ କଣ କହିବି, ସୋଫାଟା ଭଲ ଲାଗିଲା ଆକ୍ଚୁଆଲି। ଘରେ ଘରେ କହିଥିଲେ ଗୋଟେ ସୋଫା ଆଣିବାକୁ।
ଖାଲି କଣ ବସିବାକୁ କେମିତି ଲାଗୁଛି?
ସୋଫାଟା ବସିଲେ ଭଲ ଲାଗିଲା। ଏ ଭାଇ, ଗୋଟେ ଟେନସନ ପ୍ରବଳ।
କଣ ଟେନସନ ଟିକେ ମତେ କୁହ ନା।
ତମକୁ ଭାଇ କଣ କହିବି ଟେନସନ, ଘରେ ଗୋଟେ ସୋଫା ଅଛି।
ଅଛି।
ଶୁଣ ଭାଇ, ଘରେ ଗୋଟେ ସୋଫା ଅଛି।
ଅଛି।
ଭଙ୍ଗା ସୋଫାଟେ।
ଅଛି।
ମାନେ ଏବେ 4, 5, 7 ବର୍ଷ ତଳେ ନେଇଥିଲି, ମାନେ ସେଟା କଣ୍ଡିସନ ଭଲ ଅଛି।
ପୁରୁଣା ସୋଫାଟେ ଅଛି।
କିନ୍ତୁ ଅଛି, କିନ୍ତୁ ଘରେ କହୁଛନ୍ତି ଆମ କାଠର ଭଲ ଗୋଟେ ଭଲ ସୋଫା ନେଇକି ଆସିବୁ।
ଭଲ କଥା ତ କହୁଛନ୍ତି।
କି କଥା କହୁଛନ୍ତି।
ଭଲ
ସେ ସୋଫାଟା କଣ କରିବୁ? ସେଟା କେହି ତ ନେବେନି ତାକୁ।
କୋଉଠି ଆସିଛ?
ଚିରାଗକୁ।
ଆଉ ତାହେଲେ କି ଟେନସନ?
ମାନେ 4ଟା 40 ଟଙ୍କାର ବୁଲିକି ଚିରାଗ ଟେନସନ ନାହିଁ, କୋଉଠି ଅଛି?
ମୋବାଇଲ ଫୋବାଇଲ ବୋଧେ ଦେଖୁନ?
କଣ ମାନେ?
ମୋବାଇଲ ଦେଖୁଛ ନା ନାଇଁ?
ହଁ, ଗୋଟେ ଥର ଦେଖିଥିଲି, କଣ ସୋଫା ଫୋଫା ଆମର ଦଉଛନ୍ତି 800 ଟଙ୍କାରେ, ମୁଁ ଶୁଣିଥିଲି ଖାଲି।
ଦବା।
କଣ ଦବା?
ଆଉ ଗୋଟେ ବୋଧେ ଶୁଣିନ।
ଆଉ କଣ?
ଭୁଲି ଯାଇଛ ଆଉ ନା ଶୁଣିନ? ପୁରୁଣା ଦେଇକି ନୂଆ ନବା।
ସେଟା ଆମେ ଜାଣିଛୁ, ପୁରା କଣ ଦେବି, ନୂଆ କଣ ନେବୁ, ବେକାର କଥା। ତମ ଘରେ କହିଥିଲି ଫୋପାଡ଼ି ବାଡ଼ି ବୋଲି।
ଭାଇ କହୁଛି ପୁରୁଣା ସୋଫା ଦବ, ନୂଆ ସୋଫା ନବ।
କେମିତି? ପୁରୁଣା ସୋଫାଟା ଦେବି, ନୂଆ ସୋଫା ଦେବି?
ଏଇଟା ଯୋଉ ଗାଡିରେ ଯିବ ସେ ଗାଡିରେ ଫେରି ନବ। ଆଉ 800 ଟଙ୍କାରେ ଦେବି ବାଜାଜ ଫାଇନାନ୍ସରେ। ଆଧାର କାର୍ଡ, ପାନ କାର୍ଡ ଦେଲେ ନୂଆ କାର୍ଡ କରିକି ଦେବି। ଖାଲି ସେତିକି ନାହିଁ, ମାଗଣା ଦେବି।
ମାନେ ମାଗଣା ଦେବେ ମାନେ?
ତମେ ଭାବୁଛ ସୋଫା ତ ପଇସା ଦେଲେ କମ ମାଗଣା ଦେବି? 800 ଟଙ୍କା ନେଲେ, ସୋଫା କିଣିଲେ ସେଣ୍ଟର ଟେବୁଲ ଫ୍ରି, ପୁରୁଣା ଦେଇକି ନୂଆ ନବ, ସେଣ୍ଟର ଟେବୁଲ ଫ୍ରି।
ମାନେ ତା ସାଙ୍ଗରେ ଟେବୁଲ ଫ୍ରି?
ଆହୁରି ବି ଅଛି।
ଆଉ କଣ ଅଛି ଫେରେ?
କହିବି, ଲାଇଫ ଟାଇମ ସର୍ଭିସ।
ମାନେ ଏଇ ସୋଫାଟା ନେବି, ଲାଇଫ ଟାଇମ ସର୍ଭିସ?
ହଁ।
ଏ ଭଗବାନ, ପୁରା ଘରେ ଗୋଟେ ସୋଫା ଅଛି, ତାକୁ ନବା କେହି ନଥିଲେ।
ଆଉ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ। ଶାଗୁଆନ କାଠ ଗ୍ୟାରେଣ୍ଟି। କାରିଗର ଡାକି ଧରିକି ଆସ।
ଏଇଟା?
ତମ ପରିଚିତ କାରିଗର ଧରିକି ଆସିବ।
ଭାଇ।
ଦେଖି।
ସବୁ ଭାଇ ହେଇଗଲା ଯେ, ମାନେ ମୋ ବାଇକ୍ କ୍ୱାଲିଟି ନାହିଁ, କାହିଁ କହିଲ?
କଣ ହେଇଛି କୁହ?
ଶାଗୁଆନୀ କାଠ, ଲାଇଫ ଟାଇମ ଗ୍ୟାରେଣ୍ଟି, ଇଏ ପ୍ରବଳ ପଇସା ତ ମୋ ଦ୍ୱାରା ନୁହଁ।
ଆଧାର କାର୍ଡ, ପାନ କାର୍ଡ।
ଅଛି।
ଆଉ ଟେନସନ କାହିଁ? 800।
800 ଟଙ୍କା କଣ ପାଇଁ କଣ ସୋଫା ନେଇ ଆସିବୁ?
ଆଉ କି କଥା, ସୋଫା ନବ, ସେଣ୍ଟର ଟେବୁଲ ଫ୍ରି ଦେବି।
ନା ମ।
ପୁରୁଣା ଦେଇକି ନୂଆ ନବ, 800 ଟଙ୍କାରେ ବାଜାଜ ଫାଇନାନ୍ସରେ ଦେବି।
ନାଇଁ ମ।
ହଁ।
ମାନେ ମୋ ପୁରୁଣା ସୋଫା ଘରୁ ଆଣିକି ତମକୁ ଦେବି?
ହଁ।
ମୁଁ ଏ ନୂଆ ସୋଫା ତମକୁ ଦେବି?
ଦେବନି।
ଆଉ?
ଆଧାର କାର୍ଡ, ପାନ କାର୍ଡରେ ଫାଇନାନ୍ସ କରିକି ଯିବ ହରି। ଯୋଉ ଗାଡିରେ ନୂଆ ଯିବ, ସେ ଗାଡିରେ ଫେରେଇ ନବ ଆଉ।
ହଁ?
ହଁ।
ସତରେ ନା କଣ?
ଲିମିଟେଡ ଟାଇମ ପାଇଁ ଅଫର।
ମାନେ ଲିମିଟେଡ ଆମର ଦଶହରା ପାଇଁ?
ଲିମିଟେଡ ଦଶହରା ପାଇଁ ଅଫର।
ଆରେ ଏବେ ସେଇଆ ଆମ ଘରେ କହିଲେ ଦଶହରାକୁ ହେଲେ ଅଫର ଲାଗିଥିବ, ତୁ ଯା ଗୋଟେ ସୋଫା ଆଣେ, ତୁ ପୁରୁଣା ସୋଫା।
ସେଇ ଫେସବୁକ୍ ଟିକେ ରାତିରେ ଦେଖ।
ନା ବେ, ଟାଇମ୍ କିଏ ଦେଖିବା, ଦେଖି ତ ହଉନି। ଆଜି ବୁଲି ବୁଲି ଏଠିକି ପହଞ୍ଚିଲି ଲାଷ୍ଟକୁ।
ହଉ, ହଉ, ଆଉ କଣ ନବ ଟିକେ କୁହ।
ଏଟା କିଛି ଜାଣିନି ମୁଁ। ସୋଫାଟି ଦେଖିଦେବା।
ଫାଇନାଲ?
ଫାଇନାଲ।
ନା ଆଉ କଣ ଡିଜାଇନ ଦେଖିବ?
ନା, ଡିଜାଇନ ଦେଖିଦେବା।
ହଁ।
ତାପରେ ସୋଫାଟା ଏଇଟା ଫାଇନାଲ।
ଏଇଟା ଫାଇନାଲ। ଆଉ ଟିକେ ଖାଲି ଲୁକ୍ ଓଭର।
ଲୋକ ଦେଖିଦେବା ଡିଜାଇନ ଆଉ। ଆରେ ଭାଇ, ଏ ଯାହାକୁ ଦେଖୁଛି ତାଇ ବଳି ତାଇ ବଳି, ତାକୁ କଣ ଲୋକ କରୁଛି?
ଏଇଟା ନବ।
କୋଉଟା ନେବି ମୁଁ ବି ଚିନ୍ତା କରିପାରୁନି।
ଏଇଟା ନବ।
ଭାଇ।
ଛାଡ଼ିଦେ, ଏଇଟା ନିଅ ଆଉ।
ଆଉ ଗୋଟେ ଦେଖିବା ଭାଇ, କଣ ଯାହାକୁ ଦେଖିବା ଭଲ ଲାଗୁଛି।
ଏଇଠି ଆସ।
ଆରେ ବାह!
ଏଇଟା ଦେଖ।
ଆଚ୍ଛା।
ସେଇଟା ଦେଖ।
ଏ ଭାଇ, ତାଇ ଭଳି ତାଇ ଭଳି।
ଏଇଟା ଦେଖ।
ନା ମ। ଏ ନାଇଁ ମ।
କେତେଟା ନବ ଖାଲି କୁହ, ସୋଫା ସାଙ୍ଗରେ
ମୁଁ କୋଉଟା ନେବି ଆକ୍ଚୁଆଲି ମୁଁ ଚଏସ୍ କରିପାରି କୋଉଟା ନେବି।
ପୁରୁଣା ନୂଆ?
ଯାହାକୁ ଦେଖିବି ବର୍ତ୍ତମାନ ପୁରା ଭୁଲି ବି ଗଲିଣି ବର୍ତ୍ତମାନ। କାହିଁକି ନା ଯୋଉ ଭଳିଆ ସୋଫା ଦେଖୁଛି ଏଠି ମୁଁ, ସେ ପୁରା ଖତ ପଡ଼ିବ ପଛେ, କିନ୍ତୁ ମୁଁ ନବାଟା ଥୟ ଅଛି।
ମୁଁ ଏକ୍ସଚେଞ୍ଜ କରିକି ଦେବି, ଖତ ଦରକାର ନାହିଁ, ଖତ ଫତ ଜାଗା ନାହିଁ, ଖାଲି ଚିରାଗ
ଆଉ ତାହେଲେ ଆଉ ଭାଇ ଟେନସନ ତମେ ତାକୁ ବି ନବ, ପୁରୁଣା ନବ, ନୂଆ ଦବ, ପୁରା 800 ଟଙ୍କାରେ Bajaj ଫାଇନାନ୍ସରେ।
Center table free। Centre table free, limited offer.
Dussehra ପାଇଁ।
Life time service. ଆଉ କଣ ଦରକାର ଖାଲି କୁହ।
କଣ କହିଲ, ମୁଁ ତ ଘର ଲୋକ କଥା ଶୁଣୁନଥିଲି, ଭୁଲ କରୁଥିଲି। ମତେ କହିଥିଲେ ଦଶହରାକୁ ଅଫର ଲାଗିଥିବ, ତମେ ଯାଡୁ ସୋଫାଟା ନେଇକି ଆସ।
କୋଉଠି ମିଳିବ?
ଆଜି ଯାଏ ଜାଣିନଥିଲି ଯେ ପୁରୁଣା ଦେଇକି ତମେ ନୂଆ ଦଉଛ ବୋଲି। ପୁରୁଣା ନେଇକି।
ଆଉ ଗୋଟେ କଥା, ଟୋଟାଲ ସେଟ୍ ନବ କହୁଛ ଘର ପାଇଁ, ଟ୍ରାନ୍ସପୋର୍ଟେସନ ଫ୍ରି ଦେବି।
ମାନେ ଯୋଉ ସୋଫାଟା ଯିବ।
ତମେ କୋଉଠୁ ଆସିଛ ସିଆଡୁ?
ହଁ।
କଣ ସମ୍ବଲପୁର ଦେବି।
ସମ୍ବଲପୁର ମାଗଣାରେ ଯିବ, ଗାଡିରେ ମାଗଣାରେ ନେଇକି ଆସିବ।
ସେଟ୍ ନବ, ଟୋଟାଲ ସେଟ୍ ଦେଇଦେବି। 20ଟା ଆଇଟମ ର ପଇସା, ମାନେ 20ଟା ଆଇଟମ ର ପଇସା ଦବା ଦରକାର ନାହିଁ।
ଦିନ ସାରା ବୁଲିବେ, ତମ କଥା ଶୁଣିଲେ ମୋର ବାୟା ଲାଗିଲାଣି। ଦିନ ସାରା ବୁଲିବେ, ତଣ୍ଟି ମୋର ପଡିଗଲାଣି କି ତମେ ଯୋଉଟା କଥା କରୁଛ ପୁରା ମାଗଣା ନେବି, ମାଗଣା ଆସିବି। ମାନେ ମାଗଣା ସୋଫା ନେବି, ମାଗଣା ଆସିବି।
ସେତିକି ନାହିଁ। 10ଟାର ପଇସା ଦବ, ଆଉ 10ଟା ଫ୍ରି, 20ଟା ଆଇଟମ ଘରକୁ ନବ।
ଘରୁ ଫୋନ ପଳେଇଲାଣି, ଘରୁ ଫୋନ ପଳେଇଲାଣି। ରଖ ରଖ, ମୋ କଥା ହେଇକି ତ କହୁଛି। ବଢିଆ ସୋଫାଟା ପାଇଗଲି, ଆଉ ଟେନସନ ନେ ନା। ଚିରାଗ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସୋଫାଟି ନଙ୍ଗା ସୋଫା ନଙ୍ଗା ସୋଫାଟି ପାଇଗଲେ।
ଅଲଗା ଜିନିଷ ଟିକେ ଦେଖିବା ଆସ।
ରଖ, ମୁଁ କଥା ହେଇକି ତ କହୁଛି ସାଙ୍ଗେ ସାଙ୍ଗେ। ରଖ ରଖ ରଖ। ଆଚ୍ଛା, ବଢିଆ ସୋଫାରେ ବାह। ଏ ଭାଇ, ଇଏ ପୁରା ଲେଦରର।
ରେକ୍ସିନର।
ରେକ୍ସିନ, ଆଚ୍ଛା।
କିଏ ଲାଗୁଛି?
ତ ବଢିଆ ଲାଗୁଛି।
ଆଉ ଗୋଟେ କଥା।
ମୋର ଭାଇ, ହଁ କୁହନ୍ତୁ।
ଏ ଡିଜାଇନ ଯଦି ତମକୁ ଭଲ ଲାଗୁନି କିମ୍ବା ତମକୁ ଦରକାର କୋଉ ଡିଜାଇନ, କୋଉ ପରିବାର ଘରେ ଦେଖିକି ଆସିଥିବ, ଫଟୋ ଉଠେଇକି ଆସିଥିବ, ଚିରାଗ ଇଣ୍ଡଷ୍ଟ୍ରି ଆସିବ, ଏକ୍ଜାକ୍ଟ ସେ ଡିଜାଇନ କରିକି ଦବ।
ସେ ଡିଜାଇନ କରିବେ।
ହଁ।
ଆଜ୍ଞା, ଆଉ ଯୋଉ ଡିଜାଇନ ଅଛି ଚଳିବ, ହଁ?
ଆଉ ଗୋଟେ କଥା, ଆଜିକାଲି କୋଉ ଜମାନା? ଆଜିକାଲି କୋଉ ଜମାନା? ଏଆଇ ଜମାନା।
ଏଇ ଜମାନା।
ଏଆଇରେ 10 ଥର ଡିଜାଇନ, ମାନେ 10 ଥର ଅଲଗା ଡିଜାଇନ ଯୋଉ ଡିଜାଇନଟା କରିକି ଦରକାର, ଚିରାଗ ଇଣ୍ଡଷ୍ଟ୍ରି କରିକି ଦବ।
ଅଲଗା design ଆସିବ। ତା ବି ଦବ।
ଯୋଉ ଡିଜାଇନ କହିବ, ସେ ଡିଜାଇନ କଷ୍ଟମାଇଜ ହେଇପାରିବ।
ଯୋଉ ଡିଜାଇନ ମୁଁ ଏ ଦେଖିବି, ଡିଜାଇନ ଚଏସ୍ କରିବି, ତା ଦବ।
ଯୋଉ ଡିଜାଇନ ଏମିତି କୋଉ ଡିଜାଇନ ଚିରାଗ ଇଣ୍ଡଷ୍ଟ୍ରି କରିକି ଦବ।
ଆରେ ବାह, ଆଉ ସବୁ ଯାକ ଅଫର ଏଇଠି।
ଆହୁରି ଅଫର ଦେବି।
ତାହେଲେ
ସବୁ କଣ ଏଇଠି କହିଦେବି? ଆସ।
ଆରେ ବା, ତମେ ତ ବଢିଆ ବଢିଆ ଜିନିଷ। ମୋର ତ ସୋଫା ଚଏସ୍ ହେଇଗଲା।
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ସୋଫାଟି ଚଏସ୍ ହେଇଗଲା। ତ ମୋର ଯେଉଁ ଟେନସନ୍ ଥିଲା ଘରେ ଯେ ପୁରୁଣା ସୋଫାଟି କ'ଣ କରିବି, ନୂଆ ସୋଫାଟି ନେଇ କେଉଁଠି ପକେଇବି, ସେ ଟେନସନ୍ ବି ଗଲା। ପୁରୁଣା ସୋଫା ଦେବି, ନୂଆ ସୋଫା ନେବି, ସିଏ ଫେରେ ମାଗଣାରେ କହିଲା ଭଳିଆ ମାନେ ନେଲା ଭଳିଆ ନେବି। କାହିଁକି ନା ମାତ୍ର 800 ଟଙ୍କା ଦେଲେ ବାଜାଜ କାର୍ଡ଼ରେ ଆପଣଙ୍କର ହେଇପାରୁଛି। ସେତିକି ନୁହେଁ, ଦଶହରା ପାଇଁ ଅଫର୍ ବି ଲାଗିଛି। ଦଶହରା ଅଫର୍, ତୁରନ୍ତ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରିରେ।
Limited time.
Limited time ପାଇଁ ତୁରନ୍ତ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରିରୁ, ପୁରୁଣା ସୋଫା ଦେଇକି ନୂଆ ସୋଫା ନେଇଯାଆନ୍ତୁ। ଯଦି ଘରେ ପୁରୁଣା ସୋଫା ଯଦି ପୁରୁଣା ସୋଫା ଘରେ ନାହିଁ, ବହୁତ କମ୍ ପଇସା ଭାଇ ମୋର ଦେଉଛି ସୋଫା।
ଫର୍ନିଚର।
ବଢ଼ିଆ ବଢ଼ିଆ ସୋଫା ଅଛି, ଆସି ତୁରନ୍ତ ନେଇଯାଆନ୍ତୁ, ମୋ ଭଳିଆ ଏନ୍ଜୟ କରନ୍ତୁ।